ଡାବୁଗାଁ ବ୍ଲକର ଫୁଲଭଟା ଗ୍ରାମର ଜଣେ ବିବାହିତ ମହିଳା କ୍ଷୀର ଗୌଡ଼ ପରକୀୟା ପ୍ରୀତିରେ ଚାରି ଛୁଆଙ୍କୁ ଛାଡ଼ି ସାନଗୋଡ଼ମା ଗ୍ରାମର ସଦନ ଗିରିମାଙ୍କ ସହିତ ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ଯିବାବେଳେ ଘରେ ଥିବା 35,000 ଟଙ୍କା ଏବଂ ଗହଣା ନେଇ ପଳାଇଥିବା ସ୍ୱାମୀ ବନ୍ଧୁ ଗୌଡ଼ ଲିଖିତ ଅଭିଯୋଗ କରିଛନ୍ତି ଡାବୁଗାଁ ଥାନାରେ। ଆଜିକୁ 2 ଦିନ ହେବ ସେ ବାରମ୍ବାର ଥାନାକୁ ଆସୁଛନ୍ତି ନ୍ୟାୟ ପାଇଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କୁନି କୁନି ପିଲାମାନେ ତାଙ୍କ ମାକୁ ଫେରି ପାଇବେ ତ? Bureau report, news Lopita.